ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, କରୋନା ସଂକ୍ରମଣର ଭୟ ଏଯାଏଁ ଆମ ଭିତରୁ ଯାଇନାହିଁ, କାରଣ କୌଣସି ପ୍ରତିଷେଧକ ଟୀକା ଏଯାଏଁ ଆମକୁ ମିଳିନାହିଁ। ସେଥିପାଇଁ କରୋନା ସଂକ୍ରମଣ ହେବାର ଭୟ ଏପର୍ଯ୍ୟନ୍ତ ବି ଆମ ମନ ଭିତରେ ଅଛି। ବନ୍ଧୁଗଣ, ଆମେ କେବଳ ରୋଗ ପ୍ରତିରୋଧକ ଶକ୍ତି ବା ଆମର ଇମ୍ୟୁନିଟି ପାୱାରକୁ ବଢ଼େଇ ଏହି ରୋଗରୁ ବଞ୍ଚିପାରିବା। ସେଥିପାଇଁ ଆପଣଙ୍କୁ ଭାରତ ସରକାର ଏବଂ ଆୟୁଷ ମନ୍ତ୍ରଣାଳୟ ତରଫରୁ ବିଭିନ୍ନ ପ୍ରକାର ଆୟୁର୍ବେଦୀୟ ଔଷଧର ସେବନ କରିବା ପାଇଁ କୁହାଯାଇଛି, ଯାହା ଆମକୁ ଆମ ନିଜ ଘରୁ ବହୁତ ସହଜରେ ମିଳିପାରିବ। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କାଢ଼ା ବନେଇ ଦେଖିଥିଲି, ଯାହାକୁ ଆପଣମାନେ ବହୁ ସଂଖ୍ୟାରେ ପସନ୍ଦ କରିଛନ୍ତି। ଆୟୁଷ ମନ୍ତ୍ରଣାଳୟ ଦ୍ୱାରା କୁହାଯାଇଥିବା ଆଉ ଏକ ଆୟୁର୍ବେଦୀୟ କାଢ଼ା ଆଜି ମୁଁ ଆପଣଙ୍କୁ ବନେଇ ଦେଖେଇବି, ଯାହା ଆପଣଙ୍କ ଘରୋଇ ସାମଗ୍ରୀରୁ ଆପଣ ବହୁତ ସହଜରେ ବନେଇ ପାରିବେ। ଆଜିର ଏହି କାଢ଼ା ମୁଁ କେବଳ ଜଣେ ବ୍ୟକ୍ତି ପାଇଁ ବନେଇ ଦେଖେଇବି। ସେଥିପାଇଁ ଆପଣଙ୍କୁ ଆବଶ୍ୟକ ଏତିକି ମାତ୍ରାରେ ଗୁଡ଼ ଏବଂ ଗୋଟିଏ ଛୋଟ ଖଣ୍ଡ ଅଦା ଏବଂ 3ରୁ 4ଟି କିସମିସ୍, ତୁଳସୀ ପତ୍ର 5ରୁ 10ଟି, ଗୋଲମରିଚ 10ରୁ 20ଟି ଏବଂ ଗୋଟିଏ ଛୋଟ ଡାଲିଚିନି ଖଣ୍ଡ ଏବଂ ଆପଣଙ୍କୁ ଆବଶ୍ୟକ ଏକ ଗ୍ଲାସ ପାଣି। ତେବେ ଚାଲନ୍ତୁ ଜାଣିବା ଏହି କାଢ଼ାକୁ ଆପଣ କିପରି ପ୍ରସ୍ତୁତ କରିବେ। ଏହି କାଢ଼ାକୁ ବନେଇବା ପାଇଁ ପ୍ରଥମେ ଆପଣ ଏକ ପ୍ୟାନ୍ ଗ୍ୟାସରେ ବସାନ୍ତୁ ଏବଂ ସେଥିରେ ଏକ ଗ୍ଲାସ ପାଣି ଢାଳନ୍ତୁ। ଏବେ ଆପଣ ସେଥିରେ ଏମିତି ଗୋଟିଏ ଛୋଟ ଅଦାକୁ ଏମିତି ଭାବେ ସ୍ଲାଇସ୍ କରି ସେଥିରେ ପକାନ୍ତୁ। ବନ୍ଧୁଗଣ, ଅଦା ଆପଣଙ୍କର ଇମ୍ୟୁନିଟି ପାୱାରକୁ ବଢ଼ାଇବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବହୁତ ମାତ୍ରାରେ ବଢ଼େଇ ଦେଇଥାଏ। ଅଦାର ପ୍ରୟୋଗ ଏହି କାଢ଼ା ପ୍ରସ୍ତୁତ କରିବା ପାଇଁ ନିହାତି କରନ୍ତୁ। ଏମିତି ଗୋଟିଏ ଛୋଟ ଖଣ୍ଡ ଅଦାକୁ ଆପଣ ଏମିତି ଭାବେ ସ୍ଲାଇସ୍ କରିଦିଅନ୍ତୁ। ଏଥିରେ ଅଦା ପକାଇ ସାରିଲା ପରେ ଆପଣ ଏମିତି ଗୋଟିଏ ଛୋଟ ଡାଲିଚିନି ଖଣ୍ଡ ଏଥିରେ ପକାନ୍ତୁ। ଏବେ ଆପଣ ଏଥିରେ 5ରୁ 10ଟି ଗୋଲମରିଚ ପକାନ୍ତୁ। ଏବେ ଆପଣ ଏଥିରେ 2ରୁ 4ଟି କିସମିସ୍ ପକାନ୍ତୁ। ଏବେ ଆପଣ ଏଥିରେ ଅଳ୍ପ ଗୁଡ଼ ପକାନ୍ତୁ। ଶେଷରେ ଆପଣ ଏଥିରେ 5ରୁ 10ଟି ତୁଳସୀ ପତ୍ର ନିହାତି ପକାନ୍ତୁ। ତୁଳସୀ ପତ୍ର ଆପଣଙ୍କର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ସେଥିପାଇଁ ତୁଳସୀ ପତ୍ରର ପ୍ରୟୋଗ ଆପଣ ଏଥିରେ ନିହାତି କରନ୍ତୁ। 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଫୁଟାନ୍ତୁ। 5 ମିନିଟ୍ ଭଲ ଭାବରେ ଫୁଟାଇଲା ପରେ ଆପଣ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ହାଲକା ଥଣ୍ଡା ହୋଇଗଲା ପରେ ଆପଣ ଏହାକୁ ଏକ ଗ୍ଲାସକୁ ଛାଣି ନିଅନ୍ତୁ। ଏବେ ଆମର କାଢ଼ା ବନି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ଏବେ ଜାଣିବା ଏହାର ସେବନ ବିଧି ବିଷୟରେ। ବନ୍ଧୁଗଣ, ଏହାକୁ ଆପଣ ହାଲକା ଉଷୁମ ଥିଲାବେଳେ ସେବନ କରନ୍ତୁ। ଏହାକୁ ଆପଣ ଖାଦ୍ୟ ଖାଇବାର ସକାଳ ଜଳଖିଆର ଅଧଘଣ୍ଟା ପରେ ଏହାର ସେବନ କରନ୍ତୁ କିମ୍ବା ସନ୍ଧ୍ୟା ସମୟରେ ଆପଣ ଏହାର ସେବନ କରିପାରିବେ। ଦିନରେ 2 ଟାଇମ୍ ଆପଣ ଏହାର ସେବନ କରିପାରିବେ। ଛୋଟ ଶିଶୁ, ଯେଉଁମାନେ କି 1 ବର୍ଷରୁ କମ୍ ଶିଶୁମାନଙ୍କୁ ଏହାର ସେବନ କରାନ୍ତୁ ନାହିଁ। 2 ବର୍ଷର ଉପର ଶିଶୁମାନଙ୍କୁ ଏଥିରୁ 2ରୁ 3 ଚାମଚ ସେବନ କରାନ୍ତୁ ଏବଂ ତଦୁର୍ଦ୍ଧ୍ୱ ଶିଶୁମାନଙ୍କୁ ଆପଣ ଏହାର ଅଧା ଗ୍ଲାସ ସେବନ କରାଇପାରିବେ ଏବଂ ବଡ଼ ଲୋକମାନେ ଏହିପରି ଭାବେ ବନେଇ ଏହାର ସେବନ କରିପାରିବେ। ଚା ଭଳି ଆପଣ ଏହାର ସେବନ କରନ୍ତୁ। ହାଲକା ଉଷୁମ ଥିଲାବେଳେ ଆପଣ ଏହାର ସେବନ କରନ୍ତୁ। ଦେଖିବେ, ଆପଣଙ୍କ ରୋଗ ପ୍ରତିରୋଧକ ବା ଇମ୍ୟୁନିଟି ପାୱାର ବହୁତ ଅଧିକ ବଢ଼ିଯିବ। ଏହାର କିଛି ଦିନ ପ୍ରୟୋଗ ଦ୍ୱାରା ଆପଣଙ୍କ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ଶକ୍ତିଶାଳୀ ହୋଇଯିବ ଏବଂ ଆପଣ ବିଭିନ୍ନ ପ୍ରକାର ସଂକ୍ରମଣରୁ ବଞ୍ଚିକି ରହିବେ। ଏହାର ପ୍ରୟୋଗ ଆପଣ ନିହାତି କରନ୍ତୁ। ଏମିତି ପରିସ୍ଥିତିରେ ଆପଣମାନଙ୍କୁ କରୋନା ଭଳି ଭୟଙ୍କର ଭାଇରସଠୁ ଦୂରରେ ରଖିପାରିବ କେବଳ ଏହି କାଢ଼ା। ଆପଣ ଏହି କାଢ଼ାର ନିହାତି ପ୍ରୟୋଗ କରି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।